ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଆଜିର ରେସିପିରେ ଆପଣମାନେ ଦେଖିପାରୁଥିବେ, ମୁଁ ତ ଏଠି କ୍ଷୀରଟି ବସେଇଛି। କ୍ଷୀରଟି ପୁରା ଫୁଟିବାକୁ ଲାଗିଲାଣି। ଚାଲନ୍ତୁ ଆମେ ଆଜି ବନେଇବା ଓଡ଼ିଶାର ଫେମସ୍ ଗୋଟେ ସୁଇଟ୍ ଡିଶ୍, ଯେଉଁଟା ହେଉଛି ରସାବଳୀ। ରସାବଳୀ ପାଇଁ ଚାଲନ୍ତୁ ପ୍ରଥମେ ଆମେ ଛେନା ଟିକେ ଏଠି ପ୍ରସ୍ତୁତ କରିନେବା। କ୍ଷୀରଟାକୁ କାଟି ନେବା। କ୍ଷୀରଟି ଆମର ଫୁଟି ଆସିଲାଣି। ଚାଲନ୍ତୁ ଏଥିରେ କିଛି ଭିନେଗାର ଏବଂ କିଛି ପାଣି ମୁଁ ଏଥିରେ ରଖିଛି, ଏଇଟା ମିଶାଇ ଦେବା ଏବଂ ଛେନାଟି ଛିଡ଼େଇ ଦେବା। ଛେନାଟି ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ୟାକୁ ଛାଙ୍କି ନେବା। ଯେହେତୁ ଏଠି ମୁଁ ଭିନେଗାର ୟୁଜ୍ କରିଛି, କାଳେ ଛେନାଟି ଟିକେ ଖଟା ଲାଗିବ ବୋଲେ ଟିକେ ଏଠି ମୁଁ ଥଣ୍ଡା ପାଣି ଦେଇଦେଲି। ଚାଲନ୍ତୁ ଏ ଛେନାଟିକୁ ଭଲ ଭାବରେ ଆମେ ଚକୁଡ଼ି ନେବା। ଛେନାଟି ଆମର ଟିକେ ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆଉ ଗୋଟେ ପଟେ କ୍ଷୀର ବସାଇ ଦେଇଥିଲି ମୁଁ ହାଫ୍ ଲିଟର ପାଖାପାଖି, ଯେଉଁଟା ଫୁଟିକି ଏମିତି ଭାବରେ ଟିକେ ମୋଟା କନସିଷ୍ଟେନ୍ସି ତାର ହେଇ ଆସିଲାଣି। ସେଥିରେ ଆମେ ଚାଲନ୍ତୁ ଦେଇଦେବା କିଛି ଚିନି। ମୁଁ ଏଠି ହାଫ୍ ସ୍ପୁନ୍ ପାଖାପାଖି ଚିନି ଦେଇଦେଇଛି, କାହିଁକିନା କ୍ଷୀରଟା ଏଠି ଆମର ପ୍ରାୟତଃ ଟିକେ ମରିଯାଇଛି, କ୍ଷୀରଟା ଏଠି ଥିକନେସ୍ ହେଇଯାଇଛି। ଚାଲନ୍ତୁ ଟିକେ ଗୁଜୁରାତି ଗୁଣ୍ଡ, ଟିକେ ମୁଁ ଗୁଜୁରାତି ଗୁଣ୍ଡ ଏଠି ପକାଇଦେଲି। ଭଲ ଭାବରେ ଚାଲନ୍ତୁ ତାକୁ ମିକ୍ସ କରିନେବା। ଛେନାଟିକୁ ଚାଲନ୍ତୁ ଭଲ ଭାବରେ ଆମେ ଚକୁଡ଼ି ନେବା ଏବଂ ଟିକେ ଫ୍ଲଫି ବନେଇଦେବା, ପୁରା ସ୍ପଞ୍ଜି କରିଦେବା। ଟିକେ ତାତିଛି ଛେନାଟି ଏଠି ଦେଖନ୍ତୁ, ପୁରା ଭଲ ଭାବରେ ଫ୍ଲଫି ହେଇଯାଇଛି। ଚାଲନ୍ତୁ ମୁଁ ଏଠି କେବଳ ବାଇଣ୍ଡିଂ ପାଇଁ ଗୋଟେ ସ୍ପୁନ୍ ସୁଜିର ୟୁଜ୍ କରିବି। ଚାଲନ୍ତୁ ଆମେ ଗୋଟେ ସ୍ପୁନ୍ ସୁଜି ଏଥିରେ ଦେବା, ବେଶୀ ଦେବାନି, କେବଳ ବାଇଣ୍ଡିଂ ପାଇଁ ହିଁ ମୁଁ ଦେଉଛି। ଆଉ ଏଠି ମୁଁ ମିଠା ଖାଇବା ସୋଡ଼ା ଟିକେ ଗୋଟେ ଚୁଟକିର ୟୁଜ୍ କରିଛି। ଏବେ ଚାଲନ୍ତୁ ଭଲ ଭାବରେ ତାକୁ ଟିକେ ଆମେ ଚକଟି ନେବା। ଛେନାଟି ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ଏଠି ପ୍ରସ୍ତୁତ ହେଇଯାଇଛି ଚକଟାଟି। ଏବେ ଚାଲନ୍ତୁ ଆମେ ୟାକୁ ସେପ୍ ଦେବା ଗୋଲ ଗୋଲ କରିକି। ଦେଖନ୍ତୁ ପ୍ଲେଟ୍ରେ କିଛି ବି ଲାଗୁନି। ଦେଖନ୍ତୁ ମୁଁ ଏଠି ଟିକେ ଗୁଆ ଘିଅ ହାତ ହେଇଯାଇଛି ଏବଂ ତାକୁ ସେପ୍ ଦେଇଦେଉଛି। ଆମେ ବେଶୀ ଏଠି ପତଳା କରିବାନି, କାହିଁକିନା ଏଇଟା ଛଣା ହେବ, ନହେଲେ ଫାଟିଯିବ କ୍ଷୀରରେ ପଡ଼ିଲେ। ଏତିକି ବଡ଼ ବଡ଼ କରିବା। ଏମିତି ପାପୁଲି ସାହାଯ୍ୟରେ କରିବେ। ଦେଖନ୍ତୁ ଏଠି ବିଲକୁଲ ବି ଫାଟୁନି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଉଛି। ଆମେ ଚକୁଡ଼ି ଥିବା ଛେନାଟିକୁ ସେପ୍ ଦେଇ ଦେଇଛେ। ଚାଲନ୍ତୁ ତାକୁ ଆମେ ଏବେ ତେଲ କଡ଼େଇ ବସେଇବା, ଛାଣିବା। କଡ଼େଇଟି ତାତିଗଲାଣି। ଚାଲନ୍ତୁ ଦେଇଦେବା କିଛି ରିଫାଇନ୍ ତେଲ। ତେଲଟାକୁ ଆମେ ଏଠି ବେଶୀ ଟିକେ ତତେଇବାନି, ଟିକେ ମିଡ଼ିୟମ୍ ଭାବରେ ତତେଇବା, ନହେଲେ ରସାବଳି ଗୁଡ଼ା ପୋଡ଼ିଯିବ। ଚାଲନ୍ତୁ ଏବେ ଆମେ ଗୋଟେ ଗୋଟେ ପକେଇବା। ବେଶୀ ନାହିଁ, ଦୁଇ ଦୁଇଟା କରିକି ଛାଣିବା ଆମେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ଚାଲନ୍ତୁ ଆଉ ଗୋଟେ ପଟ ଲେଉଟେଇ ଦେବା। ଟିକେ ଧିମି ଆଞ୍ଚରେ କରିବା, କାହିଁକିନା ବେଶୀ ହାଇରେ ଫ୍ଲେମ୍ଟା ଦେଇଦେଲେ ପୋଡ଼ିଯିବ। ଆମେ ଏବେ ଏକୁ ଛାଣି ନେଇଛେ। ଚାଲନ୍ତୁ ଫୁଟୁଥିବା କ୍ଷୀରରେ ପକାଇ ନେବା।
ଫୁଟୁଥିବା କ୍ଷୀରରେ ଆମେ ରସାବଳି ଗୁଡ଼ିକ ପକାଇ ଦେଇଛେ। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ଆସିଗଲାଣି। ଏବେ ତାକୁ 2 ମିନିଟ୍ ପାଇଁ ଟିକେ ତାକୁ ଗରମ କ୍ଷୀରରେ ପକାଇବାକୁ ଦେବା। ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଏଠି ଟିକେ କେଶର ପକାଇ ନେଇଛି। ବେଶୀ ନାହିଁ, ଅଳ୍ପ ଟିକେ ମାତ୍ର ପକାଇଛି। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଟିକେ ମୁଁ ଏଠି ଆଲମଣ୍ଡସଟା ପକାଇ ନେଇଛି। ଆମର ପ୍ରସ୍ତୁତ ହୋଇଯାଇଛି ଓଡ଼ିଶା ଫେମସ୍ ଗୋଟେ ସୁଇଟ୍ ଡିଶ୍, ଯେଉଁଟା ହେଉଛି ରସାବଳି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।